ମୁଁ କହିପାରିବିନି ସେ କିଏ ଲେଡ଼ି, କ'ଣ, କାହିଁକି ସେ କହିଛନ୍ତି, ଏ ନେତାମାନେ ତାଙ୍କ ଘରକୁ କାହିଁ ଯାଉଥିଲେ, କ'ଣ ପାଇଁ ଯାଉଥିଲେ, ମୁଁ ଏଥିରେ ଟିପ୍ପଣୀ ଦେବା ପାଇଁ ପ୍ରସ୍ତୁତ ନୁହଁ।
ସମ୍ମିଳନୀ କରି ଅର୍ଚ୍ଚନା ନାଗ ଅଭିଯୋଗ ଆଣିଛନ୍ତି ବିଜେଡିର ତିନି ନେତା ଏବଂ ପୋଲିସ ଅଫିସରଙ୍କ ନାଁରେ, କ'ଣ ରହିଛି?
ତାପରେ ମୁଁ କିଛି କହିପାରିବିନି। ମୁଁ ରାଜ୍ୟର ବିକାଶ କେମିତି ହେବ, ଆମ ଓଡ଼ିଶା ମାଟିର ବିକାଶ ହେବ, ଆମ କଂଗ୍ରେସ ଦଳର ସଂଗଠନ ସୁଦୃଢ଼ ହେବ, ସେଥିରେ ମୁଁ ସମୟ ଦିଏ। ଏସବୁ ଏ ପଚରା କାମରେ ମୁଁ ସମୟ ଦିଏନି କି ସେ ପଚରା କଥା ଶୁଣିବା ବି ପ୍ରସ୍ତୁତ ନୁହେଁ।
ଅର୍ଚ୍ଚନା ନାଗ ଗୋଟେ ଲେଡି ମାନସ ବାଇଆ ଜେନା, ତାଙ୍କ ନାଁରେ ଅଭିଯୋଗ ଆଣିବା
ତାଙ୍କ ନାଁରେ
ମୁଁ କହିପାରିବିନି ସେ କିଏ ଲେଡ଼ି, କ'ଣ, କାହିଁକି ସେ କହିଛନ୍ତି, ଏ ନେତାମାନେ ତାଙ୍କ ଘରକୁ କାହିଁ ଯାଉଥିଲେ, କ'ଣ ପାଇଁ ଯାଉଥିଲେ, ମୁଁ ଏଥିରେ ଟିପ୍ପଣୀ ଦେବା ପାଇଁ ପ୍ରସ୍ତୁତ ନୁହଁ।
କାରଣ
ମୁଁ ମୋ ରାଜ୍ୟ ଉତ୍କଳର କେମିତି ଡେଭଲପ୍ ହେବ, କଂଗ୍ରେସ ଦଳର ସଂଗଠନ ସୁଦୃଢ଼ ହେବ, ସେଇଥିରେ ସମୟ ଦେଉଛି, ଦେଇ ଚାଲିଛି।
ହେଲେ ଦେଖନ୍ତୁ, ସିଏ କହିଛି ଯେ ସେ ଲେଡି କହୁଛି ମୋତେ ଜେଲ୍ ଭିତରେ ମାରିଦେବା ଉଦ୍ୟମ କରିଥିଲେ ବିଜେପି ନେତା।
ହେଇଥିବ, ମୁଁ କହିପାରିବିନି ସେ ବିଷୟରେ।
ନିଶା ଦେଇଥିଲେ।
ଗୋଟେ ନାରୀ କ'ଣ କହିଲା କ'ଣ ନ କହିଲା ମୁଁ ସେଥିରେ ନାହିଁ। ମୋର ଏକମାତ୍ର ଏଇନା ମୁଁ ରାଜସ୍ୱ ମନ୍ତ୍ରୀକୁ ଯାଇଥିଲି, ଫେରିଲି, ପ୍ରାୟ 200 ଲୋକ ନେଇକି ଯାଇଥିଲି। ଆଦିବାସୀ ହରିଜନ ଗାଁ ସିଜୁଆ ପାଖରେ, ବହୁତ ମାନେ ପୁରୁଣା ଗାଁ, ସେ ଗାଁକୁ ଉଠେଇ ଦେଇ ହାଉସିଂ ବୋର୍ଡ଼ ଦଖଲ କରିବ ବୋଲି ତାରି ଉପରେ ମୁଁ ଏଇନା ଯାଇକି ଫେରିକି ଆସିଲି। ପରଦିନ ଆସିବେ ରାଜସ୍ୱ ମନ୍ତ୍ରୀ, ତାଙ୍କୁ ଦେଖା କରି କେମିତି ସେ ଲୋକ ରହିବେ। କେଉଁ କାଳୁ କ୍ୟାପିଟାଲ ହେବା 70-80 ବର୍ଷ, ସେ ବହୁ ବର୍ଷର ଗାଁ ସୁଆଙ୍ଗ ଭୋଇସାହି, ତାକୁ ନୋଟିସ୍ ଦେଇছে ହାଉସିଂ ବୋର୍ଡ଼ ଉଠେଇ ଦେବା ପାଇଁ। ରକ୍ତାକ୍ତ ହେଇଯିବ, ମୋହନ ସରକାର ଭୁଷୁଡ଼ି ପଡ଼ିବ। ତମେ ଆଦିବାସୀ ହରିଜନ ବୋଲି ମୁଖ୍ୟମନ୍ତ୍ରୀ ହେଇଛ, ହରିଜନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ତା ଗାଁକୁ ତଡ଼ି ସେଠି ହାଉସିଂ ବୋର୍ଡ଼ ଘର କରିବ, ଆମେ କେବେ ବରଦାସ୍ତ କରିବୁନି। ତୁରନ୍ତ ସେ ନୋଟିସ୍ ପ୍ରତ୍ୟାହାର କର। ସୁଆଙ୍ଗ ଗାଁ ଭୋଇସାହି।